ଗୌଣସମାଜର ବାର୍ଷିକ ଉତ୍ସବ। ଖଡ଼ିଆଳ ଅଗ୍ରସେନ ଭବନ ସଭାଗୃହରେ ଜିଲ୍ଲାସ୍ତରୀୟ ଅଖିଳ ଭାରତୀୟ ଗୌଣସମାଜର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସମାଜର ଜିଲ୍ଲା ସଭାପତି ପ୍ରସନ୍ନ ମାଝୀ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ କାମସିଂ ମାଝୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ରାମକାନ୍ତି ମାଝୀ, ମୁଖ୍ୟ ବକ୍ତା ଭାବେ ଭାନୁ ପ୍ରତାପ ମାଝୀ ଉପସ୍ଥିତ ରହି କେମିତି ଗଣ୍ଡ ସମାଜକୁ ମୁଖ୍ୟ ସ୍ରୋତକୁ ଆଣିହେବ, ବିଭିନ୍ନ କ୍ଷେତ୍ରରେ ଆଗକୁ ନେଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିହେବ, ସେ ପାଇଁ ସୁଚିନ୍ତିତ ମତାମତ ପ୍ରକାଶ କରିଥିଲେ। ଏହି ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ସମେତ 1000ରୁ ଅଧିକ ମହିଳା ଓ ପୁରୁଷ ରୁଣ୍ଡ ହୋଇଥିଲେ। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।